ଇନ୍ଦିରା ଗାନ୍ଧୀଙ୍କ ଜନ୍ମ କେବେ, କେଉଁଠାରେ ହୋଇଥିଲା? 1917 ମସିହା ନଭେମ୍ବର 19 ତାରିଖ, ଆଲାହାବାଦର ଆନନ୍ଦ ଭବନ, ଉତ୍ତରପ୍ରଦେଶ ଠାରେ। ଇନ୍ଦିରା ଗାନ୍ଧୀଙ୍କ ପିତାମାତାଙ୍କ ନାମ କ'ଣ? ଜବାହରଲାଲ ନେହେରୁ, କମଳା ନେହେରୁ। 13 ବର୍ଷ ବୟସରେ ଗଢ଼ିଥିବା ବାନର ସେନା କି କାର୍ଯ୍ୟ କରୁଥିଲେ? ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ। ଇନ୍ଦିରା ଗାନ୍ଧୀ କେଉଁଠାରେ ଅଧ୍ୟୟନ କରିଥିଲେ? ଦିଲ୍ଲୀର କେଜି ସ୍କୁଲ, ଆଲାହାବାଦର Saint Mary's Convent General International School, Mussoorie School, Shantiniketan, Oxford Somerville College. ପଢ଼ିବା ସମୟରେ ସେ କେଉଁ ମନୀଷୀଙ୍କ ସଂସ୍ପର୍ଶରେ ଆସିଥିଲେ? Ramlala, Einstein, Bernard Shaw, Charlie Chaplin. ଲଣ୍ଡନରେ ଅଧ୍ୟୟନ କାଳରେ ଇନ୍ଦିରା ଗାନ୍ଧୀ କୃଷ୍ଣ ମେନନଙ୍କ କେଉଁ ଅନୁଷ୍ଠାନରେ ଯୋଗ ଦେଇଥିଲେ? ଭାରତୀୟ ଲିଗ୍। ଇନ୍ଦିରା ଗାନ୍ଧୀଙ୍କ ବିବାହ କେବେ କାହା ସହିତ ହୋଇଥିଲା? 1942 ମସିହା ମାର୍ଚ୍ଚ 27 ତାରିଖ, ଫିରୋଜ ଗାନ୍ଧୀଙ୍କ ସହ। ତାଙ୍କର ଦୁଇ ପୁଅ ରାଜୀବ ଓ ସଞ୍ଜୀବ କେବେ ଜନ୍ମ ନେଇଥିଲେ? 1944 ମସିହା ଅଗଷ୍ଟ 20 ତାରିଖ, 1946 ଡିସେମ୍ବର 14 ତାରିଖ। ସ୍ୱାମୀ ଫିରୋଜଙ୍କର କେବେ ମୃତ୍ୟୁ ହୋଇଥିଲା? 1960 ମସିହା। ଇନ୍ଦିରା ଗାନ୍ଧୀ କେବେ କାହା ଦ୍ୱାରା ନିହତ ହୋଇଥିଲେ? 1984 ମସିହା ଅକ୍ଟୋବର 31 ତାରିଖ, ନିଜର ନିରାପତ୍ତା ରକ୍ଷୀଙ୍କ ଗୁଳିରେ। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅବଦାନ କ'ଣ ଥିଲା? ବ୍ୟାଙ୍କ ଜାତୀକରଣ, ମହାକାଶ ଗବେଷଣାର ଅଗ୍ରଗତି, ପରମାଣୁ ଶକ୍ତି ପରୀକ୍ଷା, ପାରାଦୀପ ସାର କାରଖାନା, ଚିଲିକାରେ ନୌ ତାଲିମ କେନ୍ଦ୍ର ଏବଂ ବିଜ୍ଞାନ, ରାଜନୈତିକ, ସମାଜ ଅର୍ଥନୈତିକରେ ଉନ୍ନତି।